20ଚନ୍ଦାହାଣ୍ଡି ଥାନା ଝାରବାହାଲ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା, ୨ ଶିଶୁ ମୃତ, ୫ ଗୁରୁତର। ଗୁରୁତରମାନଙ୍କ ମଧ୍ୟରୁ ୨ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣା ଅନୁଯାୟୀ ଆଜି ସକାଳ ଝାରବାହାଲ ଗାଁର ଏକ ପିକ୍ଅପ୍ଭ୍ୟାନ ନିକଟସ୍ଥ ଗାଁର ସାପ୍ତାହିକ ବଜାରକୁ ଯିବା ପାଇଁ ଆଳୁ, ପିଆଜ, ଅଦା ଗାଡ଼ିରେ ବୋଝେଇ କରି କିଛି ବାଟ ଯିବା ପରେ ସେହି ଗାଁରେ ଭାରସାମ୍ୟ ହରାଇ ଗାଁ ନାଳ ଅତିକ୍ରମ କରି ଏକ ଘର ଭିତରକୁ ପଶି ଯାଇଥିଲା। ଯାହାଫଳରେ ଘର ଅଗଣାରେ ଶୀତରୁ ରକ୍ଷା ପାଇଁ ନିଆଁ ପାଖରେ ବସିଥିବା ୪ ଜଣ ଶିଶୁ ସଚିନ ଗୋପାଳ, ସତ୍ୟବ୍ରତ ଗୋପାଳ, ନନ୍ଦିନ ଗୋପାଳ, ଅଶୋକ ଗୋପାଳ ଗୁରୁତର ହୋଇଥିଲେ। ଜଣେ ବୃଦ୍ଧ ଧର୍ମଧର ହାତୀ, ଜଣେ ଯୁବକ ମନିନା ପାଣ୍ଡେ ଆହତ ହୋଇଛନ୍ତି। ଭବାନୀପାଟଣା ମେଡିକାଲକୁ ନେବା ରାସ୍ତାରେ ନନ୍ଦିନ ଗୋପାଳ ନାମର ୭ ବର୍ଷର ଝିଅ ମୃତ୍ୟୁବରଣ କରିଥିବା ବେଳେ ୧୦ ବର୍ଷ ବୟସର ଶିଶୁ ସଚିନ ଗୋପାଳ ନବରଙ୍ଗପୁର ମେଡିକାଲ ଆଣିବା ରାସ୍ତାରେ ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତର ଏବଂ ଆହତମାନଙ୍କ ମଧ୍ୟରୁ ୨ ଜଣ ଶିଶୁଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଥିବା ଧର୍ମଧର ହାତୀ ଏବଂ ଯୁବକ ମନିନା ପାଣ୍ଡେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ଦୁର୍ଘଟଣା ଘଟାଇଥିବା ପିକ୍ଅପ୍ଭ୍ୟାନଟିକୁ ଗାଡ଼ିର ହେଲ୍ପର ଚଳାଉଥିଲା ବୋଲି ଜଣାପଡ଼ିଛି। ମୃତ ଶିଶୁ ୨ ଜଣ ସମ୍ପର୍କରେ କକା ପୁଅ ଭାଇ ଭଉଣୀ ବୋଲି ଜଣାପଡ଼ିଛି। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆପଣଙ୍କ ନାଁ ଟିକେ କହିବ?
ମୋ ନାଁ ଦୁର୍ଯ୍ୟୋଧନ ଗହିର।
ଗାଁ?
ଗ୍ରାମ ଝରାବାଲ।
ପଞ୍ଚାୟତ?
ପଞ୍ଚାୟତ ସର୍ଦାପୁର।
ବ୍ଲକ?
ଚନ୍ଦାହାଣ୍ଡି।
ହଁ, କ'ଣ ହେଲା ଏଠି ଯେଉଁଟା ଆକ୍ସିଡେଣ୍ଟ ହେଇଛି?
ସାର୍, ମୁଁ ସେଠି ରହିବାଟା ସାର୍। ପିଲାମାନେ ସେଠି ଜୋଇ ତାପୁଥିଲେ। ଜୋଇ ତାପବାରୁ ମୁଁ ହଠାତ୍ ସାଇକେଲ ଧରିଲି, ସେ ଚାରି ଘରକୁ ଆଣି ଦେଇକିନା ସାଇକେଲ ଧରି ଖେତ ଆଡ଼େ ଗଲି।
କେତେବେଳେ ଘଟଣା?
7:30।
ସକାଳେ?
ସକାଳେ ସାର୍। ତାପରେ ଖେତ ଆଡ଼େ ଗଲାରୁ ଯାଇକିନା ଫିରବାରୁ ପିକଅପ୍ଟା ଘଷି ଯାଇଛି।
କେତେ ଜଣ ଆକ୍ସିଡେଣ୍ଟ ହେଲେ?
ଆକ୍ସିଡେଣ୍ଟ ଟୋଟାଲ୍ ୭ ସାର୍।
ତ ହସ୍ପିଟାଲ କେତେ ଜଣ ନେଲେ ଆମ୍ବୁଲାନ୍ସରେ?
ଆମ୍ବୁଲାନ୍ସରେ ଟୋଟାଲକୁ ନେଲେ, ଆଉ ୨ ଜଣ ବାଇକ୍ରେ ଗଲେ।
ଓହୋ, ତ ସୂଚନା ଅନୁଯାୟୀ କ'ଣ ଡେଥ୍ ହେବାର ଆମେ ଖବର ପାଇଛୁ ଯେ, କ'ଣ ସତ?
ସତ ଆଜ୍ଞା।
କେତେ ଜଣ?
ଏଇଟା ୨ ଜଣ ଡେଥ୍ ହେଇଗଲେ ସାର୍।
ତାଙ୍କର ନାଁ ମାନେ କହିପାରିବେ କି?
ହଁ ସାର୍, ଝିଅର ନାଁ ହେଉଛି ନନ୍ଦିନୀ, ପୁଅର ନାଁ ହେଉଛି ସଚିନ।
ଝିଅ କେତେ ବର୍ଷ ହେଇଥିବ?
ଝିଅକୁ ୭।
ପୁଅକୁ?
ପୁଅକୁ ୯।
ଧନ୍ୟବାଦ।
ସାର୍।
ସକାଳ 6:30 ସମୟରେ ପିଲାମାନେ ନିଆଁରେ ଜଳି ଶୀତ ଦାଉରୁ ସେମାନେ ବସିଥିଲେ ନିଜ ଘର ପାଖରେ। ସେତିକି ସମୟରେ ଗାଁର ଜଣେ ପିକଅପ୍ ବାଲା ଆଣି ରାସ୍ତାରେ ଯିବା କଥା, ରାସ୍ତାକୁ ନ ଯାଇ ନିଜ ଘର ପାଖକୁ ଆଣିକରି 15 ମିଟର ଡିଷ୍ଟାନ୍ସ ଦୂରରେ ଆଣିକରି ଚାପିଦେଲେ। ଏଇଟା କିନ୍ତୁ ଆକ୍ସିଡେଣ୍ଟ ଆମେ କହିବା ନାହିଁ, ଏଇଟା ଗୋଟେ ମର୍ଡ଼ର, ଜାଣିଶୁଣି ମର୍ଡ଼ର କରିବା କଥା ଏଇଟା। ତେଣୁ ଆଜି ଯେଉଁ ପ୍ରତିକ୍ରିୟା ଆମେ ରଖିଛୁ।
ସାର୍, ଗୋଟେ କଥା ପୂର୍ବ
ତାଙ୍କର କିଛି ନଥିଲା, ଛୋଟ ପିଲାମାନେ କ'ଣ ପୂର୍ବଶତ୍ରୁତା ଥିଲା, କିନ୍ତୁ ତା ପୂର୍ବରୁ କିଛି ଅନେକ ଘଟଣା ତାଙ୍କର ସହିତ ବି ଘଟି ଘଟି ଆସୁଛି, ଏ ଗାଁରେ ଘଟିଛି। ତେଣୁ ଆଜି ଯେଉଁ ଘଟଣା ଘଟିଛି, ଜଣେ ନୁହଁ, ୨ ଜଣ ନୁହଁ, ୭ ଜଣକୁ, ୨ ଜଣ ମୃତ୍ୟୁବରଣ କଲେଣି, ୫ ଜଣ ଘାୟଳ ଅବସ୍ଥାରେ ଅଛନ୍ତି, ସେମାନେ ବି ମୃତ୍ୟୁକୁ ଆଗରେ ସେମାନେ ଅଛନ୍ତି। ତେଣୁ ଆଜି ଆମର ଯେଉଁ ଆମେ ରାସ୍ତାରେ ବି ବସିଛୁ, ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଇଞ୍ଜୁର୍ଡ଼ ହେଇକରି ଅଛନ୍ତି ତାଙ୍କୁ ଯିଏ ଗାଡ଼ି ଓନର୍ ମାଲିକ ସେ କିଛି ସହାୟତା ଦେଇକି ତାଙ୍କର ଚିକିତ୍ସା କରାନ୍ତୁ।
ସାର୍, ଗୋଟେ କଥା, ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଇଛନ୍ତି?
ହଁ, ପୋଲିସ ବାଲା ବି ଆସିଥିଲେ, ଆକ୍ସନ୍ ବି ନେବୁ ବୋଲି ଯାହା କହୁଛନ୍ତି। ଆଉ
ସାର୍, ଗୋଟେ କଥା ପଚାରିବୁ, ରାଜସ୍ଥା କ'ଣ?
ନାଇଁ, ଆମେ ତ ଦେଖନ୍ତୁ ୭ ଜଣ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଲୋକେ ବାଧ୍ୟ ହୋଇକରି ଗାଁବାସୀ ଗ୍ରାମବାସୀ ସହିତ ଆମେ ଅନେକ ସମାଜର ଆମେ ସମସ୍ତେ ଅଛୁ ଏଇଠି, ସେ ଉଚିତ ନ୍ୟାୟ ମିଳୁ। ରାସ୍ତାରେ କରବାର ଅର୍ଥ କିଛି ନୁହଁ ଯେ ଆମେ ରାସ୍ତାରେ ବସିଛୁ ମାନେ ଠିକ୍ ନ୍ୟାୟ ଦିଆଯାଉ। ଏଇଟା ଆକ୍ସିଡେଣ୍ଟ ନେଇ, ଏଇଟା ମର୍ଡ଼ର କେସ୍ରେ ଏଇଟା ତାକୁ ଧାରାଟା ଲଗାଯାଉ।
ଆପଣ କହିପାରିବେ ଗୋଟେ
ପୋଲିସ ବାଲାକୁ ଆମେ କହିଛୁ, ସେ ବି ନ୍ୟାୟ ଆଡ଼େ ନ୍ୟାୟ କରାଯିବ ବୋଲି କହୁଛନ୍ତି, କିନ୍ତୁ ଯେଉଁ ଘଟଣା ଘଟିଛି, ଘୋର ଅନ୍ୟାୟ ଘଟଣା ଘଟିଛି, ଜାଣିଶୁଣି ଛୋଟ ଛୁଆମାନଙ୍କୁ ତାଙ୍କର ଭବିଷ୍ୟତ ଜୀବନ ନଷ୍ଟ ହୋଇଗଲା, ତାର ସହିତ ତାଙ୍କର କାହାର ଦେଖା ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଖୋଳତାଳ କିଛି କରୁନି କି ଖୋଜା ବି ହେଉନି, ତାଲା ପଡ଼ିଛି ବୋଲିକରି କହୁଛନ୍ତି। ତେଣୁ ଉଚିତ ନ୍ୟାୟ ଦିଆଯାଉ, ଯେଉଁମାନେ ଇଞ୍ଜୁର୍ଡ଼ ହୋଇଛନ୍ତି ତାଙ୍କୁ ସହାୟତା ମିଳୁ, ଗରିବକୁ ନ୍ୟାୟ ଦିଆଯାଉ।
ଆଉ ଏଇ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ କ୍ଷତିପୂରଣ ହିସାବରେ 10-10 ଲକ୍ଷ ଟଙ୍କା ଦିଆଯାଉ। ନହେଲେ ହଟିବୁ ନାହିଁ, ଆମେ ତାର ପ୍ରତିବାଦ ସବୁବେଳେ ଜାରି ରଖିବୁ।
ଚନ୍ଦାହାଣ୍ଡିରୁ ଦେବୀଗଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।